ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯେକୌଣସି ସମୟରେ ଏକ ବଡ଼ ଧରଣର ବିନାଶ ତଥା ଧ୍ୱଂସ ଲୀଳା ଦେଖିବାକୁ ମିଳିପାରେ। ଆମେରିକା ଇରାନ ଉପରେ ଏକ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଇରାନ ମଧ୍ୟ ପାଲଟା ଜବାବ ଦେବାକୁ ନିଜର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ହରମୁଜ ପ୍ରଣାଳୀ ଠାରୁ ଓମାନ ଉପସାଗର ପର୍ଯ୍ୟନ୍ତ ସମୁଦ୍ର ଯେକୌଣସି ମୁହୂର୍ତ୍ତରେ ବି ଅଶାନ୍ତ ହୋଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚୂଡ଼ାନ୍ତ ଚେତାବନୀ ଦେଇଥିବା ବେଳେ ଇରାନ ମଧ୍ୟ ଆରବ ସାଗରରେ ଆମେରିକାର ନୌସେନା ବାହିନୀକୁ ବୁଡ଼ାଇ ଦେବାକୁ ଧମକ ଦେଇଛି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଆମେରିକା ଯୁଦ୍ଧର ଦ୍ୱିତୀୟ ପର୍ଯ୍ୟାୟ ଘୋଷଣା କରିବାକୁ ଯାଉଛି, ଯେଉଁଥିରେ କି ଏସବୁ ଦିଗ ଉପରେ ନଜର ରହିଛି। ଇରାନର ୟୁରାନିୟମ ଭଣ୍ଡାର ଉପରେ କବ୍ଜା କରିବା, ଇରାନର 100ରୁ ଅଧିକ କ୍ଷେପଣାସ୍ତ୍ର କେନ୍ଦ୍ରକୁ ଧ୍ୱଂସ କରିବା, ଇରାନର ପ୍ରମୁଖ ତୈଳ ଉତ୍ପାଦନ କେନ୍ଦ୍ର ଉପରେ ଆକ୍ରମଣ, ହରମୁଜ ପ୍ରଣାଳୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିବା ଏବଂ ଇରାନରେ ଶାସନ ପରିବର୍ତ୍ତନ କରିବା। ଅପରପକ୍ଷରେ ଇରାନ ନଇଁବାକୁ ପ୍ରସ୍ତୁତ ନୁହେଁ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବାକୁ ପ୍ରସ୍ତୁତ ବୋଲି ସଂକେତ ଦେଇଛି। ଆମେରିକାକୁ ରୋକିବା ପାଇଁ ଇରାନ ଭିନ୍ନ ଉପାୟରେ ଆକ୍ରମଣ ବି କରିପାରେ, ଯେମିତିକି ଟର୍ପିଡୋ ବଦଳରେ ଅଣ୍ଡର ୱାଟର ଡ୍ରୋନ୍ ବ୍ୟବହାର, ବଡ଼ ଜାହାଜ ବଦଳରେ ଛୋଟ ସିପ୍ ଜରିଆରେ ଆକ୍ରମଣ ଏବଂ କାର୍ଗୋ ଜାହାଜରେ ମିସାଇଲ ଲଞ୍ଚର ଲଗାଇ ଆମେରିକୀୟ ନୌସେନା ବାହିନୀ ଉପରେ ତଥା ନୌସେନା ବାହିନୀ ନିକଟରେ ବିସ୍ଫୋରଣ ଘଟାଇବା। ତେବେ ଇରାନର ସୁପ୍ରିମ ଲିଡର ମୁଜତବା ଖାମେନେଇ ଇସ୍ରାଏଲକୁ ବିନାଶ କରିବାକୁ ଯେପରି ଶପଥ ନେଇଛନ୍ତି, ଏଥିସହିତ ଆରବ ସାଗରରେ ଥିବା ଆମେରିକୀୟ ବାହିନୀ ଏବଂ ଆମେରିକାକୁ ସହଯୋଗ କରୁଥିବା ଆରବ ଦେଶଗୁଡ଼ିକ ଉପରେ ମଧ୍ୟ ଇରାନ ଟ୍ରିପଲ ଆଟାକ୍ କରିବାକୁ ଯୋଜନା କରିଛି। ତେବେ ଦର୍ଶକ ବନ୍ଧୁ, ଆମେରିକା ୟୁରାନିୟମ ହାସଲ ପାଇଁ ଇରାନର ଖାର୍ଗ ଦ୍ୱୀପ ତଥା ଖାର୍ଗ ଆଇଲାଣ୍ଡ ଦଖଲ କରି ସେଠାରେ କମାଣ୍ଡ ସେଣ୍ଟର କରିପାରେ। ଏହାପରେ କମାଣ୍ଡୋମାନେ ହେଲିକପ୍ଟର କିମ୍ବା ପ୍ୟାରାସୁଟ୍ ଜରିଆରେ ଇରାନର ପରମାଣୁ କେନ୍ଦ୍ରରେ ପଶି ୟୁରାନିୟମ ଜବତ କରିପାରନ୍ତି। ତେବେ ଯଦି ଏହି ଗ୍ରାଉଣ୍ଡ ଅପରେସନ ବିଫଳ ହୁଏ, ତେବେ ଆମେରିକା ଆକାଶ ମାର୍ଗରୁ ବି ଭୟଙ୍କର ବୋମାମାଡ଼ କରି ଇରାନକୁ ଧ୍ୱଂସ କରିଦେବ ବୋଲି ଚେତାବନୀ ଦେଇଛି। ତେବେ ଏହି ପରିସ୍ଥିତି ଏବେ ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ତେବେ ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।